ଫ୍ରାନ୍ସର ଲିଓନ୍ଠାରେ ଅନୁଷ୍ଠିତ ହେବାକୁ ଥିବା 47ତମ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଓଡ଼ିଶାର 15 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସହିତ କଥା ହୋଇଛନ୍ତି। କଥାବାର୍ତ୍ତା ହେବା ସହିତ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିଯୋଗୀମାନେ ସେମାନଙ୍କର ଅନୁଭୂତି ବଖାଣିବା ସହିତ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭାଗ ନେଇଥିବା ଏହି ପ୍ରତିଯୋଗୀମାନେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହୋଇ ବେଶ୍ ଉତ୍ସାହିତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଦେଶରୁ 60 ଜଣ ପ୍ରତିଯୋଗୀ ଅଛନ୍ତି। 10 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ହେବ।
ପ୍ରତିଯୋଗିତାମୂଳକ ହେଉଛି ଯାହା ସାରା ୱାର୍ଲଡର, ଦୁନିଆର, ସେ ଦୁନିଆର ପ୍ରତିଯୋଗିତାରେ ଆପଣମାନେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବା ଏବଂ ଆପଣମାନେ ସାରା ବିଶ୍ୱରେ ସେଥିରେ ପ୍ରତିଯୋଗିତାର ଭାଗ ନେଇକରି ଯଶସ୍ୱୀ ଲାଭ କରିବା, ଇଏ ବହୁତ ବଡ଼ ଗୋଟିଏ ନିଶ୍ଚିତ ଭାବରେ ଆମ ଭାରତ ପାଇଁ ତଥା ଆମ ଓଡ଼ିଶା ପାଇଁ ଏ ଗର୍ବ ଏବଂ ଗୌରବ ଆମକୁ ଆଣିଦେବ। ଏ ପ୍ରକାର ଦୃଢ଼ ଆଶା ନେଇକରି ଆମେ ସମସ୍ତେ ଏଠି ଅପେକ୍ଷା କରିକି ରହିଛୁ ଆପଣମାନେ ଫେରିବା ପର୍ଯ୍ୟନ୍ତ।